ନୂଆଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି। ରେମୁଣା ତହସିଲ ଅନ୍ତର୍ଗତ କୁରୁଣିଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଏହି ପଡ଼ା ଗାଁଟି ରହିଛି। ତେବେ ନୂଆଗାଁର 500ରୁ ଅଧିକ ଲୋକ ଗାଁରେ ରହୁଥିଲେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତହସିଲ କାର୍ଯ୍ୟାଳୟଠାରୁ 8 କିଲୋମିଟର ଦୂରରେ ଥିବା ଏହି ହାମଲେଟ୍ ଭିଲେଜର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା କୌଣସି ପ୍ରାଥମିକ ବିଦ୍ୟାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ଚକୁଡ଼ିଆ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ କିଛି ଦିନ ତଳେ ବାହାରଦା ଗାଁର ଲୋକମାନେ ନୂଆଗାଁ ପଡ଼ା ଗ୍ରାମରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଗଛ କାଟିବା ଯୋଗୁଁ ବିବାଦମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ବିବାଦରୁ ମୁକ୍ତି ପାଇବା ପାଇଁ ପଡ଼ା ଗ୍ରାମବାସୀମାନେ ନୂଆଗାଁ ହାମଲେଟ୍ ଭିଲେଜକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ସୋମବାର ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ବେଣୁଧର କର, ନୂଆଗାଁ ଗ୍ରାମର ଅଧିବାସୀ। ଆସିଛୁ ଏଥିପାଇଁ ଯେ ଆମ ଗ୍ରାମ ଏକ ପଡ଼ା ଗ୍ରାମ, ଯିଏକି ରେଭିନ୍ୟୁ ଭିଲେଜ ନୁହେଁ। ବାହାରଦା ହେଉଛି ରେଭିନ୍ୟୁ ଭିଲେଜ। ସେଇ ଗ୍ରାମର ଆମ ରେଭିନ୍ୟୁ ଭିଲେଜର ଆମ ଗ୍ରାମ, କିନ୍ତୁ ସରକାରଙ୍କର ଯାହା କିଛି ଅନୁଦାନ ଆସୁଛି ଏ ପଡ଼ା ଗ୍ରାମକୁ, ସେମାନେ ବାହାରଦା ରେଭିନ୍ୟୁ, ବାହାରଦା ଗ୍ରାମ ସବୁକିଛି ନେଇଯାଉଛନ୍ତି, ଯାହାଫଳରେ ଆମେ ସରକାରଙ୍କର ଅନୁଦାନରୁ ସବୁ ବଞ୍ଚିତ ହେଉଛି। ଏଥିପାଇଁ ଆମେ ଆସିଛୁ, ଆମ ଗ୍ରାମକୁ କେମିତି ରାଜସ୍ୱ ଗ୍ରାମରେ ପରିଣତ କରିବୁ, ସେଥିପାଇଁ ଅଭିଯୋଗ କରିବା ପାଇଁ ଆସିଛୁ। ଆଉ ନାଇଁ, ବିଧାୟକଙ୍କୁ କହିନୁ, କହିବୁ ଏବଂ ସରପଞ୍ଚଙ୍କୁ କହିଥିଲୁ।
ଏଇ ଯେ ଛୁଆ କହିଲା ନୂଆଗାଁ ଆଉ ବାହାରଦା, ରେଭିନ୍ୟୁ ଭିଲେଜ ବାହାରଦା, ଆମେ ପଡ଼ା ଗାଁ ରହିଛୁ। ଆମ ଗାଁ ଠାରୁ ଅନ୍ତତଃ ମଝିର ଡିଷ୍ଟାନ୍ସ 3 କିଲୋମିଟର ଏବଭ ହେବ। ସିଏ ତାଙ୍କର 7 ନମ୍ବର ୱାର୍ଡ଼, ଆମର 8 ନମ୍ବର ୱାର୍ଡ଼ ହିସାବରେ ଆମେ ଚଳି ଆସୁଛୁ। ବର୍ତ୍ତମାନ ଏମିତି ପରିସ୍ଥିତି ହେଉଛି ଯେ ଆମ ସାଇଡ଼୍ରେ କିଛି ଗୋଚର ଜାଗା ଅଛି, ତାଙ୍କ ସାଇଡ଼୍ ମଧ୍ୟ ପୋଖରୀ ଅଛି, ଜଳାଶୟ ଅଛି। ସେ ଆବାହମାନଙ୍କୁ ଦଖଲ କରୁଛନ୍ତି, ଆମେ ସେଠି ହସ୍ତକ୍ଷେପ କରୁନା। ଏବେ ମଧ୍ୟ କିଛି ଦୁଷ୍ଟ ଚରିତ୍ର ଲୋକମାନେ ଆସି ଆମ ଉପରେ ଆଟାକ୍ କରୁଛନ୍ତି। ଆମ ସେଇ ରକ୍ଷିତ ଯେଉଁ ଗୋଚର ଜାଗା ଅଛି, ସରକାରୀ ରାସ୍ତା ଜାଗା, କିଛି ଗଛ କାଟି ନେଉଛନ୍ତି, ଜବରଦସ୍ତ ଆମକୁ ଧମକ ଚମକ କରୁଛନ୍ତି। ତେଣୁ କହୁଛନ୍ତି ଆମେ ରେଭିନ୍ୟୁ ଭିଲେଜ ଯେତେବେଳେ ଅଛି, ଆମର ଏଠି ହକ୍ ଅଛି, ଆମେ ନେବୁ। କିନ୍ତୁ ଆବାହମାନ କାଳରୁ ସେମାନେ ସେପଟେ ଦଖଲ କରନ୍ତି, ଆମେ ସେଠି ହାତ ମାରୁନି। ଆମର ପିଲାପିଲି କେହି ଯାଆନ୍ତିନି। ଆମ ଉପରେ ଯେଉଁ ବୟସ୍କମାନେ ଅଛନ୍ତି ସୁଦ୍ଧା ସେମାନେ ଯାଆନ୍ତି, ତାଙ୍କୁ ଛାଡ଼ି ଦେଇଛୁ, ଆମେ ଏପଟେ ଚଳୁ। ବର୍ତ୍ତମାନ ହେଉଛି କି ଯେତିକି ସରକାରୀ ଅନୁଦାନ ଆସୁଛି, ସିଏ କହୁଛନ୍ତି ଆମ ରାଜସ୍ୱ ଗ୍ରାମର ଆମେ ମାଲିକ, ତୁମେ ଆମ ଅଣ୍ଡରରେ ଅଛ, ତେଣୁ ତୁମକୁ ଆମେ ଦେବୁନି, ସବୁ ନେଇଯାଉଛନ୍ତି। ଏଇ ଭିତରେ ସିଏ କ'ଣ କରିଛନ୍ତି, କଥାବାର୍ତ୍ତା ନାହିଁ। ଦିନେ କିଛି ଦୁଷ୍ଟଚରିତ୍ର ଲୋକ ଆସି ସେ ବଣରୁ କିଛି ଗଛ କାଟିଲେ। ତେଣୁ ପ୍ରତିବାଦ କରିବାରୁ ସେ ଆମକୁ ଧମକ ଦେଉଛନ୍ତି, ଆହୁରି କ'ଣ ନେବା, ଆହୁରି କାଟିବା, ଆମେ ବଣରୁ ଅଧେ ଦଖଲ କରିବା। ଏମିତି ବିଭିନ୍ନ ପ୍ରସଙ୍ଗ ଉଠିକି ଦେଖିଲେ ଯେ ରାସ୍ତା ଭିତରେ ରାସ୍ତା ଆମେ ଗୋଟେ ସରକାରୀ ଯୋଜନା ଯାଇଛି, ସେ ରାସ୍ତାରେ ପିଲାମାନେ କାମ କରିବା ପାଇଁ, ତୁମେ କାହିଁ ଏଠି ରାସ୍ତା କରୁଛ, ଏ ରାସ୍ତାକୁ ଖେଳିଦେବ। ଆମେ କରିବା ଆମେ ଦାବି କରୁଛୁ ତାଙ୍କଠାରୁ ଭିନ୍ନ ରାଜସ୍ୱ ଗ୍ରାମରେ ପରିଚୟ କରି ଆମେ ତାଙ୍କୁ ସେପଟେ ରୁହନ୍ତୁ।
କେତେ ଲୋକ ସଂଖ୍ୟା ଅଛି ଆପଣ?
ଆମର 500ରୁ ଉର୍ଦ୍ଧ୍ୱ ଲୋକ।
ତା କ୍ରାଇଟେରିଆ କ'ଣ ଅଛି?
କ୍ରାଇଟେରିଆ ଆମେ ତ ଚାଷବାସ କରି ଆଉ କେବଳ ଚାଷୀ ଗୋଟେ କାଷ୍ଟ ଆମେ ବାସ କରୁ ଏବଂ ସମସ୍ତଙ୍କ ଚାଷ ଉପରେ ନିର୍ଭର କରୁ।